ଉଦାହରଣ 5, 27 ଯୁକ୍ତ 24 ଯୁକ୍ତ 21 ଡଟ୍ ଡଟ୍ ଡଟ୍ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? ପ୍ରଥମ ପଦ ଆଉ ଡି ସାଧାରଣ ଅନ୍ତର ବାହାର କରିବାକୁ ପଡ଼ିବ। ପ୍ରଥମେ ଯେକୌଣସି ସମାନ୍ତର ଅନୁକ୍ରମ କଲେ ପ୍ରଥମ ପଦ, ଡି ପଦ ବାହାର କରିବାକୁ ପଡ଼ିବ। ଏ ର ମୂଲ୍ୟ ସମାନେ 27। ଡି is equal to ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ, ଫେଡ଼ିଲେ ହେଲା -3। ତାପରେ କେତୋଟି ପଦ ହେଉଛି ଏନ୍। ପଦ ସଂଖ୍ୟା ହେଉଛି, ପଦ ସଂଖ୍ୟା ସମାନ ଏନ୍। କେତୋଟି ପଦର ଯୋଗଫଳ, ଯୋଗ କଲେ ଯୋଗଫଳକୁ ଲେଖାଯାଏ ଏସ୍ ଏନ୍। ଏସ୍ ଏନ୍ ସମାନେ ବାହାର କରିବ n by two whole into 2a plus n minus 1 whole into d। N by 2 whole into 2a, 2 into a, a ର ମୂଲ୍ୟ ହେଉଛି 27, ଯୁକ୍ତ ବନ୍ଧନୀ n minus 1 whole into d, d ର ମୂଲ୍ୟ ହେଉଛି -3। ତାହେଲେ S n is equal to n by two 2a plus n minus 1 whole into d ସମାନେ 132। ସେମିତି n by two two into 27 ଏ ର ମୂଲ୍ୟ plus n minus 1 d, d ର ମୂଲ୍ୟ ହେଉଛି -3, -3 ସମାନକୁ ସମାନ 132। ଇମ୍ପ୍ଲାଇଜ୍ ତାହେଲେ ଏନ୍ ବାଇ ଟୁ 27 ଜୁନ 54 ଯୁକ୍ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ, ପ୍ଲସ୍କୁ n minus one whole into -3 ସମାନ 132। ଏନ୍ ବାଇ ଟୁ 54 ଯୁକ୍ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଥ୍ରୀ କି ଏନ୍, ଏନ୍କୁ ତିନି ଗୁଣିଲେ three n, minus minus plus ତିନି କେ ତିନି ସମାନେ 132। Implies n by two whole into 54 ଯୁକ୍ତ ତିନି, 54 ତିନି 57, 57 ମାଇନସ୍ ଥ୍ରୀ ଏନ୍ ସମାନେ 132। ଇମ୍ପ୍ଲାଇଜ୍ ଏପଟେ ଗୁଣା ହେଇଛି, ହରା ହେଇଛି ଦୁଇ, ଦୁଇଟା ଗୁଣା ହେବ। ଏନ୍ ହୋଲ୍ ଇଣ୍ଟୁ 57 ମାଇନସ୍ ଥ୍ରୀ ଏନ୍ ସମାନ 132 ଗୁଣନ ଦୁଇ। 57କୁ ଏନ୍ରେ ଗୁଣିଲେ 57 n minus three n square equal ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଦୁଣେ ଦୁଇ। ତାହେଲେ ଏଠି ସଜେଇଲେ three n minus three n square ଏଇଟା ପ୍ଲସ୍ 57 ଏନ୍ ସମାନ 264। ତାହେଲେ ସ୍କୋୟାର ଆଇଲେ ତିନୋଟି ପଦ ବାଁ ପଟକୁ, ସବୁ ଯାକ ପଦ ବାଁ ପଟକୁ ଆଣିବାକୁ ପଡ଼ିବ। ତା minus three n square plus 57 n, ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 264 ସମାନେ ଶୂନ। ଆମର ଯେତେଟା ତାପରେ ମିଡିଲ୍ ଟର୍ମ ପଡ଼ିବ। ମିଡିଲ୍ ଟର୍ମର ଯେତେଟା ପ୍ରଥମ ପଦ ଯଦି ମାଇନସ୍ ଥାଏ, ତାହେଲେ ମାଇନସ୍ ଗୁଣିବାକୁ ପଡ଼ିବ। ତାହେଲେ ଥ୍ରୀ ଏନ୍ ସ୍କୋୟାର ମାଇନସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଥ୍ରୀ ଏନ୍ ସ୍କୋୟାର, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ 57 ଏନ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ 264 ସମାନ ଶୂନ। ତାହେଲେ ଏଥିରୁ ତିନି କମନ୍ ନେବା। ଫାଷ୍ଟ ତିନି କମନ୍ ନେଲେ ଏନ୍ ସ୍କୋୟାର ମାଇନସ୍ 57, ତିନି କେ ତିନି, ତିନି ନୂଆ 27, ତିନି ନୂଆ 27 ଏନ୍ ପ୍ଲସ୍ ତିନି ଅଷ୍ଟା 24, ତିନି ଅଷ୍ଟା ଇକ୍ୱାଲ୍ ଟୁ ଜିରୋ ବନ୍ଧନୀ। ତା ଇମ୍ପ୍ଲାଇଜ୍ ତାହେଲେ ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 58 ସମାନ ଜିରୋ। ତିନିଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ। ତାହେଲେ ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 ସମାନ zero by something is equal to zero zero। ତାହେଲେ ମିଡିଲ୍ ଟର୍ମ ପଡ଼ିବ। ମିଡିଲ୍ ଟର୍ମ ପଡ଼ିଲେ କ'ଣ ହେବ? ପ୍ଲସ୍ ଗୁ ଗୁ ମୁ ଫେ।
ମିଡିଲ ଟର୍ମର ନିୟମ ହେଉଛି ପ୍ର ସେ ଗୁ ଗୁ ମି ଫେ। ପ୍ରଥମ ଶେଷକୁ ଗୁଣିବ। ପ୍ରଥମ ଶେଷକୁ ଗୁଣିଆ। ଏଠି 1 ଅଛି ଶହକୁ 88 କେ 88, 88 କି ଭାଙ୍ଗିବ। 2ରେ କାଟିଲେ 44, 2ରେ କାଟିଲେ 2 ଦୁଣେ 22, 2ରେ କାଟିଲେ 11, 2 ଦୁଣେ 4 ଦୁଣେ 8। ଏଇଟା ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମଝିରେ ମାଇନସ୍ ଅଛି। ମଝିରେ ଯୋଉ ଚିହ୍ନ ଅଛି ସେଇ ଯୋଡ଼ ଚିହ୍ନ, ସେଇ ଚିହ୍ନ ଯୋଡ଼ାକ ହବ। ମାନେ n square minus 8 n minus 11 n, 11 9 11 8, 11 8 ମିଶିଲେ 19, 11 8 ହେଲା 19, ଯୁକ୍ତ 88 ସମାନ 0। ଏଠି ଏନ୍ ଯୋଡ଼ି ଯୋଡ଼ିକିଆ କମନ ନେବ। ଯୋଡ଼ିକିଆ କମନ ହେଲେ କବ ଏନ୍ କମନ ଗଲେ ଏଠି ଏନ୍ ମାଇନସ୍ 8 ମାଇନସ୍ 11 ନିଅ। ଏନ୍ ମାଇନସ୍ କମନ, ପ୍ଲସଟା ମାଇନସ୍ ଗଲେ ମାଇନସ୍ 8 ସମାନ 0। ତାପରେ ଏନ୍ ମାଇନସ୍ 8, ଏଠି ମାଇନସ୍ 8, ଏଇଟା ଅଛି, ଏଇଟା ଯୋଉ n minus 8 whole into n minus 11 ସମାନ 0। ତାହେଲେ ଏନ୍ ମାଇନସ୍ 8 ସମାନ 0 ଆଉ ଏନ୍ ମାଇନସ୍ 11 ସମାନ 0, ମାଇନସ୍ 11 ସମାନ 0 implies n equal to minus 8 ଏପଟକୁ ଆଇଲେ ପ୍ଲସ୍ 8, ଏଠି ଏନ୍ ମାଇନସ୍ 11 ଏପଟକୁ ଆଇଲେ ପ୍ଲସ୍ 11। ତାହେଲେ ଆଠଟି ପଦ ଯୋଗ କଲେ ଯୋଗଫଳ 132 ହେବ। ପଦ ଯୋଗ କଲେ ଯୋଗଫଳ 132। ତାହେଲେ 8, ଏଠି 11, 11ଟି ପଦ ଯୋଗ କଲେ ଯୋଗଫଳ 132। ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ଲେଖ। ତାତ୍ପର୍ଯ୍ୟ କ'ଣ କରିବା? ବର୍ତ୍ତମାନ ଟି8, ବର୍ତ୍ତମାନ ଟି8 ପଦ କହିଛି, ଟି9 ପଦ। 9 ପଦ ସୂତ୍ର a plus n minus 1 whole into d ସମାନ ଏ, ଏର ମୂଲ୍ୟ ହେଉଛି 27 ପ୍ଲସ୍ ଏନ୍, ଏନ୍ର ମୂଲ୍ୟ ହେଉଛି 9 ମାଇନସ୍ 1, ଡି, ଡିର ମୂଲ୍ୟ ହେଉଛି ମାଇନସ୍ 3 ସମାନ 27 ଯୁକ୍ତ 9ରୁ 1 ଗଲେ 8 ମାଇନସ୍ 3 ସମାନ 27 ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 8 ତିରି 24 ସମାନ 3। 27ରୁ 24 ଗଲେ 3। ଟି9 ବାହାରିଲା। ତାପରେ ଟି10, ଟି10 ପଦ ହେଉଛି a plus n minus 1 whole into d ସମାନ ଏର ମୂଲ୍ୟ 27 ପ୍ଲସ୍ ଏନ୍ର ମୂଲ୍ୟ ହେଉଛି 10 minus 1 whole to d, ଡିର ମୂଲ୍ୟ ହେଉଛି ମାଇନସ୍ 3 ସମାନ 27 ପ୍ଲସ୍ 10ରୁ 1 ଗଲେ 9 ମାଇନସ୍ 3 ସମାନ 27 ଯୁକ୍ତ 9 ପ୍ଲସ୍ ମାଇନସ୍ ମାଇନସ୍ 9 ତିରି 27 0। ଟି11, ଟି11 a plus n minus 1 whole into d ସମାନ ଏର ମୂଲ୍ୟ 27 ପ୍ଲସ୍ ଏନ୍ର ମୂଲ୍ୟ ହେଉଛି 11 ମାଇନସ୍ 1 ହୋଲ୍ ଡିର ମୂଲ୍ୟ ହେଉଛି ମାଇନସ୍ 3 ସମାନ 27 ଯୁକ୍ତ 11ରୁ 1 ଗଲେ 10 ମାଇନସ୍ 3 ସମାନ 27 ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 10 ତିରି 30 ସମାନ ମାଇନସ୍ 3। 9 10 11 ପଦ, 11 ପଦ ବାହାରିଲା। 11 ପଦ ବାହାରିଲା ପରେ ଆମର ଏ ତିନୋଟି ପଦ ମିଶି କେତେ ହେଉଛି? ଏ ତିନୋଟି ପଦ ମିଶି ଟି9 ଯୁକ୍ତ ଟି10 ଯୁକ୍ତ ଟି11 ସମାନେ 3 3 ଯୁକ୍ତ 0 ଯୁକ୍ତ ଟି 11। ଟି 9, 9 ମୂଲ୍ୟ 3, ଟି 10ର ମୂଲ୍ୟ 0, ଟି 10ର ମୂଲ୍ୟ 0, ଟି 11, 11ର ମୂଲ୍ୟ ହେଉଛି -3। 3 ଯୁକ୍ତ 0 ପ୍ଲସ୍ ମାଇନସ୍ -3, ମାନେ କଟିଗଲା, ଇକ୍ୱାଲ୍ ଟୁ 0। ତା ଟି ତାପରେ ଏସ୍ 11, ଏସ୍ 11 କେତେ? ଏସ୍ 11 ହେଉଛି ନା ଟି ଏସ୍ 8 ଯୁକ୍ତ ଟି 9 ଯୁକ୍ତ ଟି 11, ଟି 10 ଯୁକ୍ତ ଟି 11 ସମାନ ଏସ୍ 8 ଯୁକ୍ତ ଏତକର ମୂଲ୍ୟ ହେଉଛି ଟି 9, ଟି 10, ଟି 11। ଟି 9, ଟି 10, ଟି 11 ମୂଲ୍ୟ 0, ଆର ମୂଲ୍ୟ ହେଉଛି 0, ଏଠି 0 ବସିବ, ସେମାନେ ଏସ୍ 8। ଟି 11, ଏସ୍ 11 ସମାନ ଏସ୍ 8। ଏଟା ପ୍ରୁଭଡ।